ସୁନ୍ଦରଗଡ଼ରେ ସରକାରୀ ଦେଶୀ ମଦ ଭାଟିକୁ ବିରୋଧ କରି ଗତକାଲିଠୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ମହିଳା। ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଗ୍ରାମସଭାରେ ମଦଭାଟି ନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ମଦଭାଟି ମାଲିକ କିଛି ଅବକାରୀ ଅଧିକାରୀଙ୍କୁ ହାତ କରି ମଦଭାଟି ଖୋଲିବା ପାଇଁ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ ହୋଇଛି। ନକଲି ଦସ୍ତଖତ କରି ଗ୍ରାମସଭାରେ ଅନୁମୋଦନ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରେ ସରକାରୀ ଦେଶୀ ମଦଭାଟିକୁ ବିରୋଧ କରି ଗତକାଲିଠୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ମହିଳା। ତେବେ ଗତକାଲିଠାରୁ ଏ ସ୍ଥିତି ରହିଛି। ବର୍ତ୍ତମାନ ସମୟରେ କ'ଣ ପରିସ୍ଥିତି ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ବୟାନ କରୁଛି ଚିତ୍ର ଯେ କିଭଳି ଭାବରେ ଧାରଣା ଦେଇଛନ୍ତି ମହିଳାମାନେ, ତା ପୁଣି ସାରା ରାତି ଜିଲ୍ଲାପାଳଙ୍କ ଅଫିସ ଆଗରେ। ଆଜି ସକାଳର ଚିତ୍ର କ'ଣ ସେଠି ଦେଖୁଛନ୍ତି?
କାର୍ଯ୍ୟାଳୟ ସମ୍ମୁଖ ଯୋଉ ରାସ୍ତା ରହିଛି, ରାସ୍ତାର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଶତାଧିକ ମହିଳାମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ତାଙ୍କର ଗୋଟେ ଦାବି ରହିଛି ଯେ ମଦ ହଟାଅ, ଗାଁ ବଞ୍ଚାଅ। ଦେଖନ୍ତୁ, ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ଯୋଉ ସମ୍ମୁଖ
ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ଯୋଉ ସମ୍ମୁଖ ଯୋଉ ଗେଟ୍ ରହିଛି, ଗେଟ୍ରେ ଲେଖାଯାଇଛି ମଦ ହଟାଅ, ଗାଁ ବଞ୍ଚାଅ। ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଛୋଟ ପିଲାଙ୍କୁ ଧରିକି ମହିଳାମାନେ ବସିଛନ୍ତି, ଉଜାଗର ହୋଇଛନ୍ତି ରାତି ତମାମ। ଯେତେବେଳେ କାଲି ରାତି ପାଖାପାଖି ବର୍ଷା ହେଇଥିଲା, ସେ ବର୍ଷାରେ ଏମାନେ ଭିଜିକି ବସିଥିଲେ। ରାତି 1 ପାଖାପାଖିରେ ଜିଲ୍ଲାପାଳ ଆସି ନିଜେ ଛତା ଧରିକି ଆସିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ତାଙ୍କର ଗୋଟେ ଦାବି ରହିଛି ଯେ ଗାଁରୁ ମଦ ଭାଟି ହଟାନ୍ତୁ, ମଦ ଭାଟି ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ଗ୍ରାମ ସଭାକୁ ମାନ୍ୟତା ଦିଆଯାଉ ଏବଂ ଆଉ ଏଠି ମଦ ଭାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ମଦ ଭାଟିକୁ ବନ୍ଦ ନ କରାଯାଏ ତାହେଲେ ଏ ଆନ୍ଦୋଳନ ଜାରି ରହିବ। ଆମେ ଏଇଭଳି ଭାବରେ ରାସ୍ତା ଉପରେ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିବୁ। ଇଏ ସିଧାସଳଖ ଦୃଶ୍ୟ କିଭଳି ଭାବରେ ମହିଳାମାନେ, ଶତାଧିକ ମହିଳାମାନେ ବସିଛନ୍ତି, ତାଙ୍କର ଛୁଆ ପିଲାକୁ ଧରିକି ରାତି ତମାମ ଏଠି ବସିଛନ୍ତି। ତ ସବୁଠାରୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆସିବ ଏବଂ ପୋଲିସ ପ୍ରଶାସନ ବୁଝାସୁଝା କରୁଛି। ପୋଲିସ ପ୍ରଶାସନ ମଧ୍ୟ ଆସିଛି, ତ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଆସିବ, ୟାକୁ ବୁଝାସୁଝା କରିବ, ଏ ଯୋଉ ମଦ ଭାଟିକୁ ନବୀକରଣ ଏବଂ ଯୋଉ ମଦ ଭାଟିକୁ ଲାଇସେନ୍ସ କିଭଳି ଭାବରେ ଦିଆ ନଯିବ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଏମାନେ ଉଠିବା ପାଇଁ ଦାବି ତାଙ୍କର ରହିଛି। ଟିକେ ପ୍ରତିକ୍ରିୟା ନେବା, ଯେ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ଟିକେ ପ୍ରଥମେ ତାଙ୍କଠୁ ଯେ ଆଜ୍ଞା, ଆପଣ ରାତି ତମାମ ବସିଥିଲେ, ତ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଆସିଥିଲେ ବୁଝାସୁଝା, ଆପଣଙ୍କର କଣ ଗୋଟେ ଆଲୋଚନା ହେଲାଣି କି?
ଦେଖନ୍ତୁ, ସେ ରାତିରେ ତ ଆମେ ଉଜାଗର ରହିଥିଲୁ, ବର୍ଷା ହେଲା ଭିଜିଗଲୁ, ଭିଜିଲା ପରେ ବି ଓଦାରେ ରହିଲୁ। ଜିଲ୍ଲାପାଳ ଯେତେବେଳେ ବହୁତ ବର୍ଷା ହେଲା, ଜିଲ୍ଲାପାଳ ନିଜେ ଆସିଲେ ଏବଂ ବୁଝାସୁଝା କରୁଥିଲେ। କିନ୍ତୁ ଆମର ଗୋଟିଏ ହିଁ କଥା, ଗ୍ରାମସଭାକୁ ମାନ୍ୟତା ଦିଅନ୍ତୁ ଏବଂ ସେଇ ଆଧାରରେ ନବୀକରଣ ବାତିଲ ହେଲା ବୋଲି ଲିଖିତ ଭାବରେ ଦିଆଗଲେ ହିଁ ଆମର ଆନ୍ଦୋଳନ ଓହରିବୁ, ନହେଲେ ଓହରିବୁ ନାହିଁ।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯୋଉ ରହିଥିଲେ ଯୋଉ ସ୍ଥାନୀୟ ଲୋକର, ତାଙ୍କର ସେ ଉଠିବେ ନାହିଁ। ଟିକେ ମହିଳାଙ୍କଠୁ ଟିକେ ତାଙ୍କଠୁ ଉଚ୍ଚ ସୂଚନା ନେବା ଯେ କଣ କହିବେ, ଆଜି ଆପଣ ଯୋଉ ରାତି ସାରା ବସିଛ, ଦାବି ରହିଛି ଆପଣଙ୍କର?
ଆମର ଦାବି ରହିছে ଯେ ଆମର ପଞ୍ଚାୟତରେ ମଦଭାଟି ପୁରା ବନ୍ଦ। ଆଉ ଆମେ କାଲି 11ଟାରେ ବସିଲୁ, ଖରାଥି ଯାହା ଖଟଲୁ ଖଟଲୁ, ବର୍ଷାଥି ବି ହେଟା ହେନ୍ତା ଖଟଲୁ, ଜଣେ ଦୁଇ ଜଣ ଦେହ ବି ଅସୁସ୍ଥ ହେଲା, ମେଡିକାଲ ବି ନେଲୁ। ବାକି ସେଟା ଆମର ସରକାର ଜାନିକରି ଆମର ମା ମାନଙ୍କୁ ଆମର ଯେନ୍ଟା ଉଚିତ ନିଆୟ ସେଟା ଦଉନ୍, ଆମେ ପୁରା ବନ୍ଦ ନିଆ ଧରିକରି ଯିମୁ।
ତ ନିଶ୍ଚିତ ଟିକେ ପ୍ରତିକ୍ରିୟା ଦେଖନ୍ତୁ, ମଦ ଯୋଉ ବେପାରୀ ଆଉ ଏ ଯୋଉ ଅବକାରୀ ବିଭାଗ, ତାଙ୍କ ସାଙ୍ଗରେ କୌଣସି ଆପଣ ଯଦି ଅଭିଯୋଗ କରୁଛନ୍ତି ଯେ ଜାଲି ଦସ୍ତଖତ ମାରିକି ମଦ ଭାଟିକି ଲାଇସେନ୍ସ ଦିଆଯାଉଛି?
ଦେଖନ୍ତୁ, ଗ୍ରାମସଭାକୁ ତଦନ୍ତ କରିବା ପାଇଁ ଗୋଟେ ଇନ୍ସପେକ୍ଟରର କୌଣସି ପ୍ରକାର ତାର ଏ ନାହିଁ, ଅଧିକାର ନାହିଁ ଯେ ସେ ଗ୍ରାମସଭାକୁ ତଦନ୍ତ କରିବ। ସେ ଏଥିରେ ଏକ୍ସାଇଜ ଇନ୍ସପେକ୍ଟରଟେ ଯାଇକି ସେଠିରେ ଗ୍ରାମସଭାକୁ ତଦନ୍ତ ନାଁରେ କିଛି ଲୋକଙ୍କର ଜାଲ ଦସ୍ତଖତ କରିକି, କିଛି ପ୍ରଲୋଭନ ଦେଇକି, ଗୋଟେ ମିଛ ରିପୋର୍ଟ କରିକି ସେଇ ଆଧାରରେ ଗ୍ରାମସଭାକୁ ଖାରଜ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏଇଟା ନିହାତି ଆଇନର ଉଲ୍ଲଂଘନ ଅଟେ ଏବଂ କୌଣସି ଅଧିକାର ନାହିଁ ଗୋଟେ ଇନ୍ସପେକ୍ଟରଟେ, ଅବକାରୀ ଇନ୍ସପେକ୍ଟରଟେ ଗ୍ରାମସଭାକୁ ତଦନ୍ତ କରିବ। ଏଇଟା ଜାଲସାଦି କରି କିଛି ଟଙ୍କା ଭାଗବଣ୍ଟା ଚଲେଇବା ପାଇଁ ଏବଂ ଗ୍ରାମସଭାର ବିନା ଅନୁମତିରେ ଅବୈଧ ନବୀକରଣ କରିବା ପାଇଁ ଏଇଟା ପ୍ରୟାସ ଗୋଟେ।
ତ ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ପ୍ରୟାସ ଯୋଉ କହୁଛନ୍ତି, ସେମାନେ ଟଙ୍କା ଅର୍ଥ ନେଇକି ଯୋଉ ରହିଛନ୍ତି, ଯୋଉ ଭାଟିର ଯୋଉ ମାଲିକ ରହିଛନ୍ତି, ସେମାନେ ଟଙ୍କା ଦେଇକି ଏଭଳି କାମ କରିଛନ୍ତି ବା ଯାହା ସେମାନେ କହୁଛନ୍ତି। ତାଙ୍କର ଗୋଟେ ଦାବି ରହିଛି ଯେ
ସିଧାସଳଖ ତାଙ୍କର ଦାବି ରହୁଛି ଯେ ତାଙ୍କ ଅଞ୍ଚଳରେ ବା ତାଙ୍କ ପଞ୍ଚାୟତରେ ସେମାନେ ମଦ ଭାଟିକୁ ତିଆରି କରିବା ପାଇଁ ଦେବେ ନାହିଁ ଏବଂ ସେଇ ଜିଦ୍ରେ ଅଡ଼ି ବସିଛନ୍ତି। ଜିଲ୍ଲାପାଳ ଘଟଣାସ୍ଥଳରେ କେତେ ଶୀଘ୍ର ପହଞ୍ଚୁଛନ୍ତି, କେତେ ଶୀଘ୍ର ସେମାନଙ୍କୁ ଏ ବାବଦରେ ପ୍ରତିଶ୍ରୁତି ମିଳୁଛି, ତାପରେ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।